ଠାକୁର ଅଛନ୍ତି ନା, ଇଏ ସବୁଠି ଦେଖିଥିବେ ରାମଙ୍କର ଯୋଡ଼ିଏ ହାତ। ଏଠି ଚତୁର୍ଦ୍ଧା ମୂର୍ତ୍ତି ରାମ ବସିଛନ୍ତି, ଯିଏକି ଭାରତବର୍ଷରେ ବିରଳ। ଆଉ ମା ଠାକୁରଙ୍କ କୋଳରେ ମା ବସିଛନ୍ତି, ଯେଉଁଠିକି ଭାରତବର୍ଷରେ ବିରଳ। ଆଉ ଏଠି ଏଭଳିଆ ଠାକୁର କେଉଁଠି ପାଇବେନି। ସବୁଠି ଦେଖିଥିବେ ରାମଙ୍କ କରରେ ସୀତା ମା ବସିଥିବେ, ଏଠି କିନ୍ତୁ ଜାନୁରେ ବସିଛନ୍ତି ମା। ଇଏ ବିରଳ ଠାକୁର। ଏ ଦୋଳ ଉତ୍ସବ ଯେଉଁ ହେଉଛି ନା ଆମର, ଇଏ 400-500 ବର୍ଷ ଆଗରୁ ଦୋଳ ଉତ୍ସବ ହେଇଆସୁଛି। ଏ ଯେଉଁ ଦୋଳ ମଣ୍ଡପରେ ଠାକୁର ଆଜି ଝୁଲିବେ, ରାତିରେ ପାଞ୍ଜି ପଢ଼ା ହେବ, ମେଣ୍ଢା କୁଡ଼ିଆ ପୋଡ଼ା ହେବ। ଆଜି ସବୁକିଛି ବହୁତ ନୀତି ନିୟମରେ ସବୁ କାମ ଆମର ଏଠି ସମ୍ପନ୍ନ ହୁଏ ଆଜ୍ଞା। ରାମନବମୀ ଉତ୍ସବ ହୁଏ, ଚନ୍ଦନ ଯାତ୍ରା ହୁଏ, ସ୍ନାନ ପୂର୍ଣ୍ଣିମା ହୁଏ, ସବୁ ଭାଗବତ ଜନ୍ମ ହୁଏ, ସୁନିଆ ହୁଏ, ଝୁଲଣ ହୁଏ, ସବୁ ପର୍ବ ଆମର ଏଠି ପରମ୍ପରା ପୁରୀ ଭଳିଆ ପୁରା ସବୁ ପର୍ବ ଏଠି ଆମର ରହିଛି ନୀତି ନିୟମରେ ଆଜ୍ଞା। ଦେଖନ୍ତୁ, ଆମର ଏ ଠାକୁର କେବେ ବାହାରନ୍ତି ନାହିଁ, ଆଜି ବାହାରନ୍ତି, ଆଉ ଗୋଟେ ଚୈତ୍ର ପୂର୍ଣ୍ଣିମା ଦିନ ବାହାରନ୍ତି। ଯେମିତି ମଣିଷଙ୍କର ଚତୁର୍ଥୀ ବିବାହଘର ପରେ ସ୍ନାନ କରିବାକୁ ଯାଆନ୍ତି, ଇଏ ସେମିତି ଆମର ଚୈତ୍ର ପୂର୍ଣ୍ଣିମା ଦିନ ମା ଆଉ ଠାକୁର ନିଜେ ଯାଆନ୍ତି, ସ୍ନାନ କରିକି ଆସନ୍ତି ଚୈତ୍ର ପୂର୍ଣ୍ଣିମା ଦିନ। ବର୍ଷକୁ ଜମା ଯୋଡ଼ିଏ ଥର ବାହାରନ୍ତି, କୌଣସି ମେଲଣକୁ ଯାଆନ୍ତିନି। ସବୁ ସାହିର ଯେତେକ ସବୁ ବିମାନ ଅଛି, ଦୋଳ ବିମାନ, ସମସ୍ତେ ଠାକୁରଙ୍କ କତିକି ଭୋଗ ହାଣ୍ଡି ଆସିକି ଦେଇଯାଆନ୍ତି ଏଠି ଆଜ୍ଞା।
କଟକ ନଗର ଧବଳ ଟଗର କୁହାଯାଏ କଥାରେ, ଏହା ସତ୍ୟ। କିନ୍ତୁ ଏହା ଏକ ପ୍ରାଚୀନ ସହର। ଇଏ ଆଜିର ସହର ନୁହେଁ, ଇଏ ହଜାର ବର୍ଷର ସହର। ଇଏ ଦ୍ୱାପର ଯୁଗରେ ମଧ୍ୟ ଏହି ସହର ଥିଲା, ଯେଉଁଠି ଆସିକି ଆମର ପଞ୍ଚୁପାଣ୍ଡବ ଲୁଚିକି ରହିଥିଲେ ମଧ୍ୟ। ଏହାର ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ଅଛି, ଶାସ୍ତ୍ରୀୟ ଲିପିବଦ୍ଧ ମଧ୍ୟ ଅଛି। ସେଇ ମାନ୍ୟତା ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତେବେ ସେଇ ମାନ୍ୟତା ଦୃଷ୍ଟିକୋଣରେ ରଘୁନାଥ ହେଉଛନ୍ତି ପରମ ପ୍ରାଚୀନ। ରଘୁନାଥ ବହୁତ ପ୍ରାଚୀନ, ସେଥିପାଇଁ କୁହାଯାଏ କଟକ ନଗର ଧବଳ ଟଗର। ରଘୁନାଥଙ୍କ ମନ୍ଦିର ହେଉଛି ଦେଖିବାକୁ ଧବଳ। ମନ୍ଦିର ଭିତରେ ପୀଠାଧୀଶ ଯିଏ ରଘୁନାଥ ଚତୁର୍ଦ୍ଧା ମୂର୍ତ୍ତି ଉପରେ ପୂଜା ପାଉଛନ୍ତି, ତାଙ୍କର ଜାନୁଭାଗରେ ବସିଛନ୍ତି ନିଜେ ଜାନକୀ ମା। ଆଜିର ଇଏ ନୂଆ ନୁହେଁ, ସର୍ବ ଭାରତ ବର୍ଷରେ ଯେଉଁଠି ଆପଣ କୋଣାନୁକୋଣରେ ବୁଲନ୍ତୁ ନା କାହିଁକି, ଦେଖିବେ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ, କେଉଁ ଜାଗାରେ ହିଁ ରାମଚନ୍ଦ୍ର ତାଙ୍କର ଜାନୁରେ ଧରିନାହାନ୍ତି ସୀତା ମାତାଙ୍କୁ, କିନ୍ତୁ ଏଇଠି ଆପଣ ଦେଖିପାରିବେ ଗୋଟିଏ ଜିନିଷ। ଆପଣ ଏବେ ଦେଖିପାରୁଥିବେ ଦୋଳ ଦଶମୀ ଆଜି ପ୍ରଭୁ ବାହାରିଛନ୍ତି, ଆଗକୁ ବାହାରିଛନ୍ତି, ଆଗକୁ ଆସିଛନ୍ତି, ଯାତ୍ରାରେ ନିଜକୁ ସାମିଲ କରିଛନ୍ତି, ଦୋଳିରେ ନିଜେ ଝୁଲୁଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଗୋଟିଏ ଆମର ଯେତେବେଳେ ଚୈତ୍ର ପୂର୍ଣ୍ଣମୀ ହୁଏ, ପ୍ରଭୁ ବି ବାହାରକୁ ବାହାରନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ଆମର ଏଇ ଦୋଳ ଦଶମୀରେ ଯେଉଁ କାର୍ଯ୍ୟକ୍ରମ ଏଠି ହୁଏ, ସମସ୍ତ 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଏଠିକି ଆସନ୍ତି, ସଂକୀର୍ତ୍ତନ କରନ୍ତି। ଏବଂ ଇଏ ରଘୁନାଥ, ଇଏ ହେଉଛନ୍ତି କଟକର ରାଜା, ସମଗ୍ର ବିଶ୍ୱର ରାଜା। ଇଏ କେଉଁଠିକି ଯାଆନ୍ତିନି, ଏଠି ସମସ୍ତେ ଆସନ୍ତି, ସମସ୍ତେ ୟାଙ୍କର ଶରଣାଗତ, ଆମେମାନେ ବି ଶରଣାଗତ। ଏ ଭାରତବର୍ଷ ବି, ଏ ଐତିହ୍ୟ ବି, ଏ ପରମ୍ପରା, ଏ ସଂସ୍କୃତି ବି ଏଇ ରଘୁନାଥଙ୍କ ଚରଣରେ ଆଶ୍ରିତ, ରଘୁନାଥଙ୍କ ଚରଣରେ ଆଶ୍ରିତ। ଜୟ ସୀତାରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଭୁଜବଳ ପ୍ରଲମ୍ବ ଚାରୁ ଲୋଚନ ଶ୍ୟାମଳ।